ମର୍ଣ୍ଣିଂ, ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ଚାଲନ୍ତୁ ଜାଣିବା ଆପଣମାନଙ୍କ ପାଇଁ ଗୋଟେ ଭଲ ଖବର। ତ ଖବରଟି ହେଉଛି, ସରକାରୀ ରାସନ ଦୋକାନ ଖୋଲିବାକୁ ଆପଣ ଚାହୁଁଛନ୍ତି କି? ଜାଣନ୍ତୁ କିପରି କରିବେ ଆବେଦନ। ଆଜିର ସମୟରେ ଆପଣ ନିଶ୍ଚିତ ଭାବେ ଡାଲି, ଚାଉଳ, ଅନ୍ୟାନ୍ୟ ଜିନିଷ ପାଇଁ ରାସନ ଦୋକାନ ପରିଦର୍ଶନ କରିଥିବେ, କିନ୍ତୁ ଆପଣ ଜାଣନ୍ତି କି ଏହି ଦୋକାନ ଗୁଡ଼ିକ ଖୋଲିବା ପାଇଁ ଆପଣଙ୍କୁ କେଉଁ ନିୟମ ମାନିବାକୁ ପଡ଼ିବ? ହଁ, ଆଜି ମୁଁ ଆପଣଙ୍କୁ କହିବି ଯେ ଯଦି ଆପଣ ମଧ୍ୟ ଏପରି ଦୋକାନ ଖୋଲିବାକୁ ଚାହୁଁଛନ୍ତି, ତେବେ ଆପଣ ଏହାର ଲାଇସେନ୍ସ କରିପାରିବେ। ସରକାରୀ ନିୟମ: ପ୍ରତ୍ୟେକ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଖାଦ୍ୟ ଏବଂ ଯୋଗାଣ ବିଭାଗ ପ୍ରତ୍ୟେକ ସହର ଏବଂ ଗ୍ରାମରେ ଉପଯୁକ୍ତ ମୂଲ୍ୟରେ ଦୋକାନଗୁଡ଼ିକ ଠିକ୍ ଭାବରେ ସୁନିଶ୍ଚିତ କରିବା ପାଇଁ ଜିଲ୍ଲା କଲେକ୍ଟରଙ୍କ ପରି ସମ୍ପୃକ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆମେ ଏହି ଦୋକାନଗୁଡ଼ିକୁ ରାସନ ଦୋକାନ କିମ୍ବା ରାସନ ଡିପୋ ବୋଲି ମଧ୍ୟ କହିଥାଉ। ନିଜ ନିଜ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ସମସ୍ତ ରାସନ ଦୋକାନଗୁଡ଼ିକର କାର୍ଯ୍ୟକୁ ନିୟନ୍ତ୍ରଣ ଏବଂ ତଦାରଖ କରିବା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଦାୟିତ୍ୱ ଅଟେ। ସାଧାରଣତଃ ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ କିମ୍ବା ଏଫସିଆଇ ସର୍ବସାଧାରଣ ବିତରଣ ବ୍ୟବସ୍ଥାରେ ରକ୍ଷଣାବେକ୍ଷଣକୁ ସୁରକ୍ଷିତ କରେ। ଆମେ ସମସ୍ତେ ଜାଣୁ ଯେ ରାସନରେ ଚାଉଳ, ଗହମ, ଚିନି, କିରୋସିନି, ଲୁଣ, ଖାଇବା ତେଲ, ଡାଲି, ମସଲା ଇତ୍ୟାଦି ଆବଶ୍ୟକ ସାମଗ୍ରୀ ଅନ୍ତର୍ଭୁକ୍ତ, କିନ୍ତୁ ଏଗୁଡ଼ିକ କେବଳ ରେସନ କାର୍ଡ଼ ଧାରକମାନଙ୍କୁ ପ୍ରଦାନ କରାଯାଏ। କିନ୍ତୁ ରେସନ ଡିଲର କିମ୍ବା ରେସନ ଡିପୋରେ ମୂଲ୍ୟ ନିଜ ନିଜ ରାଜ୍ୟ ସରକାର ପୂର୍ବରୁ ସ୍ଥିର କରିଛନ୍ତି। ଅର୍ଥାତ୍ ସରକାର ନିଜେ ସ୍ଥିର କରିଥିବା ମୂଲ୍ୟର ସର୍ବନିମ୍ନ ମୌଳିକ ଖାଦ୍ୟ ସାମଗ୍ରୀ ଯୋଗାଇ ଦେବେ। ଉଚିତ ମୂଲ୍ୟ ଦୋକାନ କିମ୍ବା ରାସନ ଦୋକାନଗୁଡ଼ିକ ନିଜ ନିଜ ରାଜ୍ୟ ସରକାରଙ୍କ ଖାଦ୍ୟ ଏବଂ ନାଗରିକ ଯୋଗାଣ ବିଭାଗ ଦ୍ୱାରା ନିୟନ୍ତ୍ରିତ। ପ୍ରତ୍ୟେକ ରାଜ୍ୟର ଏହି ବିଭାଗଗୁଡ଼ିକ କର୍ମଚାରୀମାନଙ୍କୁ ସେମାନଙ୍କର ରାସନ ଦୋକାନ ଚଳାଇବାକୁ ଅନୁମତି ଦେବା ପାଇଁ ସମୟ ସମୟରେ ଆବେଦନକୁ ଆମନ୍ତ୍ରଣ କରିବେ। ଜନସାଧାରଣ ବଣ୍ଟନ ବ୍ୟବସ୍ଥା ଅଧୀନରେ ଏହି ରାସନ ଦୋକାନଗୁଡ଼ିକ ଚଳାଇବା ପାଇଁ ଯୋଗ୍ୟ ପ୍ରାର୍ଥୀ, ଆବେଦନକାରୀ, ଏଜେନ୍ସି, ସୋସାଇଟି ଆବେଦନ କରିପାରିବେ। ଏହି ରେସନ ଦୋକାନଗୁଡ଼ିକ ପାଇଁ ଆବେଦନଗୁଡ଼ିକ କେବଳ ଅଫଲାଇନ୍ ଆଉ ଅନଲାଇନ୍ ନିମନ୍ତ୍ରିତ। ବାସ୍ତବରେ ରାସନ ଦୋକାନ ଖୋଲିବାକୁ ଆଗ୍ରହୀ ବ୍ୟକ୍ତି କିମ୍ବା ଏଜେନ୍ସିମାନେ ସେମାନଙ୍କର ସ୍ଥାନୀୟ ଖବରକାଗଜ ଏବଂ ସମ୍ପୃକ୍ତ ଅଧିକାରୀଙ୍କ ଅଫିସିଆଲ ୱେବସାଇଟ୍ ଯାଞ୍ଚ କରିବା ଉଚିତ। ଉଲ୍ଲେଖିତ ଫର୍ମାଟ୍ ପ୍ଲାଟଫର୍ମରେ ସମୟ ସମୟରେ ବିଜ୍ଞପ୍ତି ପ୍ରକାଶିତ ହୋଇଥାଏ। ନିମ୍ନଲିଖିତ ଦଲିଲ ଗୁଡ଼ିକ ଆବଶ୍ୟକ ହେବ। ଏକ ରାସନ ଦୋକାନ ଖୋଲିବା ପାଇଁ ଆବେଦନ ଫର୍ମାଟକୁ ନିମ୍ନଲିଖିତ ବିବରଣୀ ମାଧ୍ୟମରେ ଉଲ୍ଲେଖ କରାଯାଇଛି। ଆପଣଙ୍କୁ କେବଳ ସ୍ପଷ୍ଟ ଏବଂ ସଠିକ୍ ସୂଚନା ପ୍ରଦାନ କରି ସମସ୍ତ ସ୍ତମ୍ଭକୁ ସ୍ପଷ୍ଟ ଭାବରେ ପୂରଣ କରିବାକୁ ପଡ଼ିବ। ଏହା କରିବା ପରେ କ୍ରସ୍ ହୋଇଥିବା ଡାକ ଅର୍ଡ଼ର ଆଇପିଓ ସଂଲଗ୍ନ କରନ୍ତୁ। ଆବେଦନକାରୀଙ୍କ ସମ୍ପୂର୍ଣ୍ଣ ନାମ, ପିତାଙ୍କ ନାମ, ମାତାଙ୍କ ନାମ, ଆବେଦନକାରୀଙ୍କ ସମ୍ପୂର୍ଣ୍ଣ ଆବାସିକ ଠିକଣା, ଫର୍ମର ନାମ, ପ୍ରସ୍ତାବିତ ପରିସରର ସମ୍ପୂର୍ଣ୍ଣ ଠିକଣା, ଗୋଦାମର ସମ୍ପୂର୍ଣ୍ଣ ଠିକଣା ଯଦି ଅଛି ଯେଉଁଠାରେ ସାମଗ୍ରୀ ଗଚ୍ଛିତ ଅଛି, ଆଉ ଆବେଦନକାରୀ ଗୋଡାଉନ୍ ପରିସରର ଆଇନଗତ ଅଧିକାରରେ ଅଛନ୍ତି କି ନାହିଁ, ଫାର୍ମ, ଆବେଦନକାରୀ ଫାର୍ମର ପ୍ରତ୍ୟେକ ଅଂଶୀଦାରର ବର୍ତ୍ତମାନର ବ୍ୟବସାୟର ପ୍ରକୃତି, ପ୍ରସ୍ତାବିତ ବ୍ୟବସାୟ ଅନୁମତି ବିଷୟରେ ସୂଚନା, ଯେପରିକି ଏହାର ପରିମାଣ, ଲମ୍ବ, ଉଚ୍ଚତା ଇତ୍ୟାଦି। ପରିସରଗୁଡ଼ିକ ବ୍ୟବସ୍ଥାନର ଅଂଶ କି ନୁହେଁ ତାହା ଦର୍ଶାନ୍ତୁ। ଏକ୍ସ ସର୍ଭିସମ୍ୟାନ୍ କିମ୍ବା ଏସସି ଏସଟି ପରି ଆବେଦନକାରୀଙ୍କ ବର୍ଗ ବିଷୟରେ ମଧ୍ୟ ଉଲ୍ଲେଖ କରନ୍ତୁ। ନିର୍ଦ୍ଦିଷ୍ଟ ବିବରଣୀ ପାଇଁ ଆପଣ ଆବେଦନ ଫର୍ମର ଉଲ୍ଲେଖ କରିଛନ୍ତି ଯେ ଯାଞ୍ଚ ପ୍ରକ୍ରିୟାକୁ ସୁଗମ କରିବା ପାଇଁ ଆପଣଙ୍କୁ ଏକ ଡକୁମେଣ୍ଟାରୀ ପ୍ରୁଫ୍ ସଂଲଗ୍ନ କରିବାକୁ ପଡ଼ିବ। ଏହା ସହିତ ଆପଣଙ୍କୁ ଅନେକ ଜିନିଷ ବିଷୟରେ ମଧ୍ୟ ସୂଚନା ଦେବାକୁ ପଡ଼ିବ, ଯେପରି ମାଲିକାନାର ପ୍ରକାର, ଯଥା ଏକକ ମାଲିକାନା, ଭାଗିଦାରୀ ଫର୍ମ, ନହେଲେ ପଞ୍ଜୀକୃତ କମ୍ପାନୀ। ଯଦି ଆପଣଙ୍କର ମଇଦା ମିଲ୍ କିମ୍ବା ଏଫପିଏସ୍ କିମ୍ବା ରାଜ୍ୟରେ କାର୍ଯ୍ୟ କରୁଥିବା ପିଏଫଇଏସ୍ ପ୍ରତି ଆଗ୍ରହ ଅଛି, ତେବେ ଆପଣଙ୍କୁ ଯୋଗାଇବାକୁ ପଡ଼ିବ ଆପଣ ଫାର୍ମରେ ସହଭାଗୀ ଅଟନ୍ତି କିମ୍ବା ପୂର୍ବରୁ ଏଫପିଏସ୍, ପିଏଫଇଏସ୍ ପାଇଁ ଆବେଦନ କରିଛନ୍ତି ତାହା ଦର୍ଶାନ୍ତୁ। ଯଦି ଫାର୍ମ କିମ୍ବା ଆବେଦନକାରୀଙ୍କ ଜରୁରୀ ଦ୍ରବ୍ୟ ଅଧୀନରେ ଏକ ଲାଇସେନ୍ସ ଅଛି, ତାହେଲେ ସୂଚନା ପ୍ରଦାନ କରନ୍ତୁ। ଖାଦ୍ୟ ଏବଂ ନାଗରିକ ଯୋଗାଣ ବିଭାଗରେ ଯଦି ଆପଣଙ୍କର କୌଣସି ମାମଲା ବିଚାରାଧୀନ ଅଛି, ତେବେ ସୂଚନା ଦିଅନ୍ତୁ। ଏହିପରି ଭାବରେ ଆପଣଙ୍କୁ ଅନେକ ଜିନିଷ ବିଷୟରେ ସୂଚନା ପ୍ରଦାନ କରିବାକୁ ଅନୁରୋଧ କରାଯାଇଛି, ଯାହାଦ୍ୱାରା ଆପଣ ରାଜ୍ୟରେ ରେସନ ଦୋକାନ ଚଳାଇବାକୁ ଲାଇସେନ୍ସ ପାଇବାକୁ ଯୋଗ୍ୟ କି ନୁହେଁ ବିଭାଗ ଯାଞ୍ଚ କରିପାରିବେ। ଯେତେବେଳେ ଆପଣ ଆପଣଙ୍କର ଆବେଦନ ଫର୍ମ ପୂରଣ କରୁଛନ୍ତି, ଆପଣ ଏଗୁଡ଼ିକ ବ୍ୟତୀତ ଅନ୍ୟାନ୍ୟ ଅନେକ ସ୍ତମ୍ଭ ପୂରଣ କରିବାକୁ ପାଇବେ। ନିଶ୍ଚିତ କରନ୍ତୁ ଯେ ଆପଣ ଆପଣଙ୍କର ଆବେଦନ ଫର୍ମ ଦାଖଲ କରିବା ପୂର୍ବରୁ ସଠିକ୍ ବିବରଣୀ ପୂରଣ କରୁଛନ୍ତି। ଆଉ ଓଡ଼ିଶା ରାଜ୍ୟ ପାଇଁ ଲିଙ୍କ https://pdsodisha.government.in। ଏହି ଲିଙ୍କକୁ ଯାଇ ଆପଣମାନେ ଏହାର ପୁରା ଯାଞ୍ଚ କରିପାରିବେ ଆଉ ଏ ବିଷୟରେ ପୁରା ଜାଣିପାରିବେ। ଯଦି ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିବାର ଅଛି, ଆପଣଙ୍କୁ ରାସନ ଦୋକାନ ଖୋଲିବାର ଅଛି, ତାହେଲେ ନିଶ୍ଚୟ ଆପଣଙ୍କ ପାଇଁ ଏହି ଲିଙ୍କଟି ଉପଯୋଗୀ ହେବ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ନିଶ୍ଚୟ ଗୋଟେ ଲାଇକ୍ କରିବେ ଭିଡ଼ିଓକୁ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଏମିତି ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।